ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଧୋନି ଙ୍କ ପ୍ରେମ କାହାଣୀ ଶୁଣିଲେ ବିବାହ ପୂର୍ବରୁ ଏହି ଅଭିନେତ୍ରୀଙ୍କୁ ଡେଟ୍ କରୁଥିଲେ ଧୋନି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ମହେନ୍ଦ୍ର ସିଂ ଧୋନି ଆଜିକାଲି ଆଇପିଏଲ୍ 2024ରେ ଖେଳୁଥିବା ନଜର ଆସିଛନ୍ତି। ଧୋନି ଚଳିତ ସିଜନରେ ଚେନ୍ନାଇ ପାଇଁ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ଖେଳାଳି ଭାବରେ ଖେଳୁଛନ୍ତି। ଏହି ସିଜନରେ ଧୋନିଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି, ଯେଉଁଠାରେ ସେ କେବଳ ଚୌକା ଓ ଛକା ସହିତ କାରବାର କରୁଛନ୍ତି। ସେ ପଛରେ ବ୍ୟାଟିଂ କରିବାକୁ ଆସନ୍ତି ଏବଂ ପ୍ରଥମ ବଲ୍ରୁ ଚୌକା ଓ ଛକା ମାରିବା ଆରମ୍ଭ କରନ୍ତି। ଧୋନିଙ୍କ ବିଷୟରେ ଏହି ଆଲୋଚନା ମଧ୍ୟରେ ଆମେ ଆପଣଙ୍କୁ କହିବୁ, ବିବାହ ପୂର୍ବରୁ କେଉଁ ବଲିଉଡ଼ ଅଭିନେତ୍ରୀଙ୍କୁ ଡେଟ୍ କରିଥିଲେ। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2007 ଟି20 ବିଶ୍ୱକପ୍ ଜିତିବା ସମୟର ଏହା ଘଟିଥିଲା। 2007ରେ ବଲିଉଡ଼ ମସ୍ତାନୀ ଭାବରେ ଜଣାଯାଉଥିବା ଦୀପିକା ପାଦୁକୋଣ ସେ ସମୟରେ ମଧ୍ୟ ବଲିଉଡ଼ରେ ଡେବ୍ୟୁ କରିଥିଲେ। ଦୀପିକା ତାଙ୍କର ପ୍ରଥମ ଚଳଚ୍ଚିତ୍ରରୁ ବହୁତ ସଫଳତା ପାଇଥିଲେ। ଏହି ସମୟରେ ଧୋନି ଏବଂ ଦୀପିକାଙ୍କ ସମ୍ପର୍କକୁ ନେଇ ଖବର ସାମ୍ନାକୁ ଆସିଥିଲା। ଏହି ଖବର କେବଳ ଆଲୋଚନାରେ ଆସିନାହିଁ, ଧୋନି ଏବଂ ଦୀପିକାଙ୍କୁ ଅନେକ ସ୍ଥାନରେ ଏକାଠି ଦେଖିବାକୁ ମିଳିଥିଲା। ଏହା ମଧ୍ୟ କୁହାଯାଏ ଯେ ଧୋନି କେବଳ ଦୀପିକା ପାଦୁକୋଣଙ୍କ ଅନୁରୋଧ କ୍ରମେ ତାଙ୍କର ଲମ୍ବା କେଶ କାଟିଥିଲେ। ସେହି ସମୟରେ ଧୋନିଙ୍କ ଲମ୍ବା କେଶ ବହୁତ ଟ୍ରେଣ୍ଡରେ ଥିଲା। ତେବେ ଧୋନି ଏବଂ ଦୀପିକାଙ୍କ ପ୍ରେମ କାହାଣୀ କୌଣସି ମାଲିଖୁଣ୍ଟରେ ପହଞ୍ଚି ପାରିନାହିଁ। ଧୋନି କିମ୍ବା ଦୀପିକାଙ୍କ ଏହି ପ୍ରେମ କାହାଣୀ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି।